ସାମାଜିକ ଗଣମାଧ୍ୟମ ଯୁଗରେ ରାଜନେତାଙ୍କ ମନ୍ତବ୍ୟ, ଭିଡିଓ ଏବଂ ପ୍ରସାରଣ ସେଗୁଡ଼ିକ କେବଳ ପ୍ରଚାରର ଅଂଶ ହୋଇ ରହିନାହିଁ, ଏବେ ସେମାନେ ଅଭିଯୋଗର ଅଂଶ ହେଉଛନ୍ତି। ଏବେ ଏହି ସମାଲୋଚନାର କେନ୍ଦ୍ରବିନ୍ଦୁରେ ଅଛନ୍ତି ମନ୍ମଥ ରାଉତରାୟ, ଯିଏ ନୂଆପଡ଼ା ଉପନିର୍ବାଚନ ସମୟରେ ଭାଇରାଲ ହୋଇଥିବା ଏକ ଭିଡିଓ ମାମଲାରେ ସାଇବର ଥାନାରେ ତଦନ୍ତାଧୀନ। ବିଜେପି IT cell ତାଙ୍କ ନାଁରେ ଅଭିଯୋଗ କରିବା ପରେ ପରିସ୍ଥିତି ବଢ଼ିଛି ଏବଂ ପୋଲିସ ଯେକୌଣସି ସମୟରେ ତାଙ୍କୁ ଡାକି ପଚରା ଉଚୁରା କରିବାର ସମ୍ଭାବନା ସୃଷ୍ଟି ହୋଇଛି। ସମ୍ପୃକ୍ତି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ମନ୍ମଥ ରାଉତରାୟ ଅପଶବ୍ଦ ବ୍ୟବହାର କରିଥିଲେ, ଯାହା ଏବେ ଆଇନ ପରିଣାମରେ ପରିଣତ ହୋଇଛି। କିନ୍ତୁ ଏହି ଘଟଣା କେବଳ ଜଣେ ନେତାଙ୍କ ଅଡୁଆର କଥା ନୁହେଁ, ଏହା ଏକ ବଡ଼ ପ୍ରଶ୍ନ ଉଠାଏ। ଓଡ଼ିଶାର ରାଜନୈତିକ ମର୍ଯ୍ୟାଦା, ଭାଷା, ଆଚରଣ ଏବଂ ସାର୍ବଜନୀନ ଶିଷ୍ଟତାର କେଉଁ ପଥରେ ଚାଲୁଛି ବୋଲି ପ୍ରଶ୍ନ ନିହାତି ସୃଷ୍ଟି କରେ। ନୂଆପଡ଼ା ଉପନିର୍ବାଚନ ବେଳେ ମନ୍ମଥ ରାଉତଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବିପୁଳ ଭାବରେ ଚାଲିଥିଲା। ଏବେ ମନ୍ମଥଙ୍କ ପାଇଁ ସେହି ପୋଷ୍ଟଟି ଅଡୁଆ ସୃଷ୍ଟି କରିଛି। ଏହା କୌଣସି ବନ୍ଦ ଘରର ଆଲୋଚନା ନୁହେଁ, କୌଣସି ଅଫ୍ ରେକର୍ଡ ସମ୍ପାଦକୀୟ ଆଲୋଚନା ନୁହେଁ। ଏହା ଥିଲା କ୍ୟାମେରାରେ ସଂକଳିତ, ସଚେତନ ଭାବରେ ପ୍ରସ୍ତୁତ ଅସଭ୍ୟତା। ମନ୍ମଥଙ୍କ କହିବା ଅନୁସାରେ ବିଜେପି କର୍ମୀମାନେ ବିଜୁ ବାବୁଙ୍କ ଫଟୋ ସାମ୍ନାରେ ମୋଦିଙ୍କ ବ୍ୟାନର ଲଗାଇଥିବାରୁ ତାଙ୍କ ଅସନ୍ତୋଷ ଥିଲା। କିନ୍ତୁ ଅସନ୍ତୋଷର ଅଭିବ୍ୟକ୍ତିକରଣ ସହି କେତେ ପର୍ଯ୍ୟନ୍ତ ଯୋଗ୍ୟ? ଭାଷାର ନିୟନ୍ତ୍ରଣ କେତେ ଆବଶ୍ୟକ? ଭାଷାର ଗୋଟେ ସୀମା ଥାଏ, ଆଉ ସେ ଭାଷାର ସୀମା ଲଙ୍ଘିଲେ ପରିସ୍ଥିତି ଜଟିଳ ହୋଇଥାଏ। କୌଣସି କ୍ରୋଧ ଅପଶବ୍ଦରେ ପରିଣତ ହେବାକୁ ଆଇନ ସମର୍ଥନ କରେ କି? ଏଭଳି ପ୍ରଶ୍ନ ଅନେକ ଏବେ ଉଠାଉଛନ୍ତି। ଓଡ଼ିଶା ରାଜନୀତିରେ ବାରମ୍ବାର ଏହି ତଥ୍ୟ ସାବ୍ୟସ୍ତ ହୋଇଛି। ଯେଉଁମାନେ ଜନତାଙ୍କ ଆଗରେ ଏକ ଭଲ ଛବି ପ୍ରଦର୍ଶନ କରିବା ଉଚିତ, ସେମାନେ ନିଜ ଆଚରଣରେ ମଧ୍ୟ ଏକ ବାର୍ତ୍ତା ଦେବା ଉଚିତ। କିନ୍ତୁ ଏଠି ଦେଖାଯାଉଛି ଓଲଟା ପରିସ୍ଥିତି। ବିଜେପି IT cell ଯେଉଁ ଅଭିଯୋଗ କରିଛି, ସେଇଠାରୁ ଏବେ ମାମଲାଟି IT ଆଇନ ଅନୁସାରେ ଚାଲୁଛି। ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯେକୌଣସି ସମୟରେ ତାଙ୍କୁ ଡାକି ପାରନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା କ'ଣ ରାଜନୀତିକ ପ୍ରତିହିଂସା କିମ୍ବା ଆଇନ ଦାୟିତ୍ୱକୁ ଅବହେଳା କରିବାର ପରିଣାମ କି? ଏକାଧିକ ନେତା ରାଜନୀତିକ ଫାଇଦା ପାଇଁ ଭାଷାକୁ ଅସ୍ତ୍ର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗଣତନ୍ତ୍ରରେ ଏହି ଅସ୍ତ୍ର ନିଜେ ତାଙ୍କ ବିପକ୍ଷରେ ଆଘାତ ଦେଇଥାଏ। ମନ୍ମଥ ରାଉତରାୟଙ୍କ ମାମଲା ଗୋଟିଏ ସ୍ପଷ୍ଟ ଉଦାହରଣ। ଆପଣ କିଛି କୁହନ୍ତୁ, ସୋସିଆଲ ମିଡିଆରେ ସେହି ସବୁ ଅନନ୍ୟ ସାକ୍ଷ୍ୟ କରି ରଖିଦିଏ ଏବଂ ଆଇନ ସେଥିରୁ କେବେ ହେଲେ ବି ମୁହଁ ଘୁଞ୍ଚାଇ ଚାଲିଯିବ ନାହିଁ। ଏହି ପ୍ରସଙ୍ଗ ଅଲଗା ନୁହେଁ। ମନ୍ମଥ ରାଉତରାୟ ଲୋକସଭା ପ୍ରାର୍ଥୀ ଭାବରେ ବିଜେଡି ଟିକେଟ ପାଇଥିଲେ, ସେ ପୁଣି ଭୁବନେଶ୍ୱର ଭଳି ଆସନରୁ। କିନ୍ତୁ ବହୁ ଭୋଟ ବ୍ୟବଧାନରେ ସେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଠାରୁ ହାରିଥିଲେ। ସେତେବେଳେ ମଧ୍ୟ ତାଙ୍କ ଅସଭ୍ୟ ମନ୍ତବ୍ୟ, ଆକ୍ରୋଶମୂଳକ ଭାଷା ଏବଂ ବ୍ୟକ୍ତିଗତ ଆକ୍ରମଣ ନେଇ ଜୋରଦାର ସମାଲୋଚନା ହୋଇଥିଲେ। କ୍ୟାପ୍ଟେନ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିବାରେ ବିରୋଧୀ ଯୁବ କଂଗ୍ରେସ ତାଙ୍କୁ ଡ୍ରାଇଭର ବୋଲି ଟ୍ରୋଲ କରୁଥିଲେ। ଏପର୍ଯ୍ୟନ୍ତ ଏକାଧିକ ବିବାଦ ତାଙ୍କ ସହ ଯୋଡ଼ି ରହିଛି। ସର୍ବାଧିକ ଚର୍ଚ୍ଚା ହୋଇଥିଲା ସେହି ସମୟରେ ଯେତେବେଳେ ସେ ନିଜ ଭାଇ ସିଦ୍ଧାର୍ଥ ରାଉତଙ୍କ ବିଷୟରେ ଅପଶବ୍ଦ କହିଥିଲେ। ଜନସମ୍ମୁଖରେ ଏକ ସ୍ଥାନୀୟ ନେତାଙ୍କ ନିଜ ପରିବାର ମଧ୍ୟରେ ମର୍ଯ୍ୟାଦା ରଖିବାର ଅସମର୍ଥତା ଦେଖାଇଥିଲେ। ଏହା ଏକ ରାଜନୀତିର ଦୁଃଖଦ ଦୃଶ୍ୟ ଥିଲା। ରାଜନେତାମାନେ ଇଚ୍ଛାକୃତ ଭାବରେ ଭାଷାକୁ ଅସ୍ତ୍ର କରୁଛନ୍ତି। କୌଣସି ବି ଦଳର ଏହାର ଅଭାବ ନାହିଁ, କିନ୍ତୁ କୌଣସି ନେତା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରନ୍ତି, ସେଥିରେ ଲୋକତାନ୍ତ୍ରିକ ମର୍ଯ୍ୟାଦାର ହାନି ହୁଏ। ଗୋଟିଏ ଭିଡିଓ କ୍ଲିପ୍ ପୁରା ରାଜନୈତିକ ଜୀବନକୁ ଓଲଟାଇ ଦେଇପାରେ। ଏହି ମାମଲା ତାର ଉଦାହରଣ। ନେତା ହେବାର ଅର୍ଥ ହେଉଛି ପ୍ରଥମେ ଆଇନକୁ ସମ୍ମାନ କରିବା। ଭାଷାରେ ଅସଭ୍ୟତା ଆଇନ ଅନୁଯାୟୀ ଅପରାଧ ହୋଇପାରେ, ଏହା ଏହି ମାମଲା ସ୍ପଷ୍ଟ କରୁଛି। ଦଳ ବଦଳୁଥାଏ, ପରିସ୍ଥିତି ବଦଳୁଥାଏ, କିନ୍ତୁ ଦିଗ ବଦଳୁନାହିଁ। ଭାଷା ଦିନକୁ ଦିନ ଅଧିକ ବିଷାକ୍ତ ହେଉଛି। ମନ୍ମଥ ରାଉତରାୟ କେବଳ ଜଣେ ରାଜନୈତିକ ମୁହଁ ନୁହେଁ, ସେ ଜଣେ ଯୁବ ନେତାର ପ୍ରତୀକ, ଯାହା ଭୁଲ ଆଚରଣରେ ନିଜ ଛବିକୁ ନିଜେ ଖରାପ କରିଦେଲେ। ତାଙ୍କ ପାଇଁ ଏହି ଦୁଇଟି ପଥ ଏବେ ବାକି ରହିଛି: ଆକ୍ରୋଶ, ଅପଶବ୍ଦ, ଭାବୁକ ଭିଡିଓ ଦ୍ୱାରା ଐତିହାସିକ ଭୁଲକୁ ଆଗକୁ ଆଣିବା କିମ୍ବା ନିଜକୁ ସଂଶୋଧନ କରି ଭାଷାରେ ଶିଷ୍ଟତା ଆଣି ଗଣତାନ୍ତ୍ରିକ ଆଚରଣ ସ୍ଥାପନ କରିବା। ଦ୍ୱିତୀୟଟି ସହଜ ନୁହେଁ, କିନ୍ତୁ ସେହି ପଥ ସମୟ ଏବଂ ଲୋକତନ୍ତ୍ର ଉଭୟକୁ ଆଦର କରିବ। ଏହି ଘଟଣା ଓଡ଼ିଶାକୁ ଏକ ବଡ଼ ଆଇନା ଦେଖାଇଛି। ଆମେ କିପରି ଲୋକଙ୍କୁ ନେତା କରୁଛୁ, ନେତାମାନେ କିପରି ଜନମତକୁ ପ୍ରଭାବିତ କରୁଛନ୍ତି, ଭାଷା କିପରି ରାଜନୈତିକ ହିଂସାର ଆଧାର ହେଉଛି, ଓଡ଼ିଶାର ଯୁବପିଢ଼ି କ'ଣ ଦେଖୁଛି ଏବଂ କ'ଣ ଶିଖୁଛି? ଏହି ଉତ୍ତର ଗୁଡ଼ିକ ଭୟଙ୍କର, କାରଣ ରାଜନୈତିକ ଛବି ମାତ୍ର ଜଣେ ବ୍ୟକ୍ତିର ନୁହେଁ, ତାହା ଆମ ସମାଜ ସ୍ୱାସ୍ଥ୍ୟର ପ୍ରତିଛବି। ମନ୍ମଥ ରାଉତରାୟଙ୍କ ମାମଲା କେବଳ ଜଣେ ନେତାଙ୍କ ଅପଶବ୍ଦର ମାମଲା ନୁହେଁ, ଏହା ଗୋଟିଏ ସିଷ୍ଟମେଟିକ ପ୍ରଶ୍ନ। ରାଜନୀତିରେ ଭାଷା, ଆଚରଣ, ମର୍ଯ୍ୟାଦା କେଉଁଠି ହାରିଗଲା? ଓଡ଼ିଶାର ଏହି ମାତୃଭୂମି ଯାହା ମଧୁସୂଦନ ଦାସଙ୍କ ସଂସ୍କୃତି, ବିଜୁବାବୁଙ୍କ ଶିଷ୍ଟତା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଦ୍ରତା ଏବଂ ନବୀନ ପଟ୍ଟନାୟକଙ୍କ ନୀରବ ରାଜନୀତିକୁ ଜୀବନରେ ଧାରଣ କରେ, ସେଠାରେ ରାଜନୈତିକ ଅସଭ୍ୟତାର ଭିଡିଓ ଆଜି ସାଧାରଣ ଘଟଣା ହୋଇଯାଇଛି ଏବଂ ଏହା ଖୁବ୍ ଶୀଘ୍ର ସୁଧୁରିବା ଦରକାର। ମନ୍ମଥ ରାଉତରାୟଙ୍କ ପ୍ରତି ଆଇନ ନିଜ ବାଟରେ ଯିବ, କିନ୍ତୁ ସମାଜ ପାଇଁ ସବୁଠୁ ବଡ଼ ପାଠ ହେଉଛି ନେତା ବଦଳିବେ, ଦଳ ବଦଳିବ, କିନ୍ତୁ ରାଜନୀତିର ଭାଷା ଭଲ ହେବା ଉଚିତ। ଏହି ଅଭ୍ୟାସ ଯଦି ଆମେ ଏବେ ଆରମ୍ଭ କରିବା ନାହିଁ, ତେବେ ଆଗାମୀ ପିଢ଼ି ରାଜନୀତିକୁ ଅସଭ୍ୟତାର ପର୍ଯ୍ୟାୟବାଚୀ ଶବ୍ଦ ଭାବରେ ଧରିନେବ। ଆପଣଙ୍କୁ କ'ଣ ଲାଗୁଛି ଏନେଇ ନିହାତି ମତାମତ କରନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,